ଆତ୍ମହତ୍ୟା କରିବା ପରେ ପ୍ରତିଶୋଧ ନେଲେ ପରିବାର ଲୋକେ।
ଆଉ ନାହିଁ ମାରିଦେଲେ। ତାକୁ ଚାରିଜଣ ପିଟି ମାରିଦେଲେ।
ମିଛ କୁମ୍ଭୀର କାନ୍ଦଣା ପରେ ଗିରଫ ହେଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ।
ସେ 5 ଲକ୍ଷଟା ଜଗନ୍ନାଥ ବୁଝିବେ, ଆଉ ଯେଉଁଗୁଡ଼ା କହିଲେ ସେ ପ୍ରଭୁ ବୁଝିବେ ତାଙ୍କ ଉପରେ। ବିନା ଜାନି ଯୌତୁକରେ ମୁଁ ଆଣିଥିଲି ଆଜ୍ଞା, ଲୁଗା ପିନ୍ଧେଇକିରି।
ବୋହୂକୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ପୋଲିସ ପାଇଲା ପ୍ରମାଣ।
ଖାଲି ଯୌତୁକ ତାଙ୍କର ଥିଲା ଭେସଲେଟ୍, ଗୋଟେ ସୁନା ଭେସଲେଟ୍, ଆଉ ମୋ ବାପାଙ୍କୁ ମାଗିଥିଲେ 5 ଲକ୍ଷ ଟଙ୍କା।
ଅଲି ଅଳି ଝିଅକୁ ହରାଇ ଏବେ ନିଃସ୍ୱ ହୋଇଯାଇଛନ୍ତି ବାପା ମା। କାଲି ମୃତ ପ୍ରିୟଙ୍କାଙ୍କ ବାପା କହୁଥିଲେ, ମୋ ଝିଅକୁ ଯୌତୁକ ପାଇଁ ମାରି ଦେଇଛନ୍ତି, କାହାରିକୁ ଛାଡ଼ନ୍ତୁନି ଆଜ୍ଞା। ଆଉ ଅନ୍ୟପଟେ ଶ୍ୱଶୁର କହୁଥିଲେ, ମୁଁ ବୋହୂଠାରୁ ଟଙ୍କାଟିଏ ବି ଆଣିନି। ଯାହା ସବୁ କିଛି ମିଛ ଥିଲା, ସବୁ କିଛି ପ୍ରି ପ୍ଲାନିଂ ଥିଲା, ଆଉ ଯାହାର ସୁରାଗ ଏବେ ପାଇଯାଇଛି ପୋଲିସ। ଫଳରେ ବର୍ତ୍ତମାନ ପ୍ରିୟଙ୍କାଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯୌତୁକ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିଲେ ପୁନମା ଗେଟ୍ ଅଞ୍ଚଳର ପ୍ରିୟଙ୍କା ମିଶ୍ର। ଆଉ ଏନେଇ ଭଉଣୀ, ମା, ବାପା କାନ୍ଦି କାନ୍ଦି ଗୁହାରି କରୁଥିଲେ, ଆମ ଝିଅକୁ ନ୍ୟାୟ ଦିଅ, ଆମ ଝିଅ ବହୁତ କିଛି ସହିଲା ଆଉ ଶେଷରେ ଆତ୍ମହତ୍ୟା କଲା। ଆଉ ଏବେ ଶ୍ୱଶୁର ପ୍ରଦୀପ ଦାସ, ଶାଶୁ ସଞ୍ଜୁଲତା ଦାସ ଓ ନଣନ୍ଦ ଇତିଶ୍ରୀ ଦାସଙ୍କ ହାତରେ ପଡ଼ିଲା ହାତକଡ଼ି। ପୂର୍ବରୁ ମଧ୍ୟ ଏହି ମାମଲାରେ ପୋଲିସ ପ୍ରିୟଙ୍କାଙ୍କ ସ୍ୱାମୀ ସୁରଜ ଦାସଙ୍କୁ ଜେଲ୍ ପଠାଇ ସାରିଛି।
ଏଇ ଘଟଣା ମଧ୍ୟ ଆଜିକି 7-8 ଦିନ ବିତି ଯାଇଥିଲା। ଆମର ଇମିଡ଼ିଏଟଲି ତଦନ୍ତ କରିସାରିଲା ପରେ ସେଇଦିନ 6 ତାରିଖ ଦିନ ରାତିରୁ ଆମେ ତଦନ୍ତ ଆରମ୍ଭ କରିଥିଲୁ। 7 ତାରିଖ ଦିନ ତାଙ୍କର ହଜବାଣ୍ଡ ଯିଏ ଅଛନ୍ତି ସୁରଜ ଦାସ, ତାଙ୍କର ବିରୁଦ୍ଧରେ ଆମର କିଛି ପ୍ରାଇମା ଫେସି ମ୍ୟାଟେରିଆଲ୍ସ ଆସିଲା ଯେ ତାଙ୍କୁ ଟର୍ଚର କରିବା, ବାଡ଼େଇବା, ପିଟିବା ଇତ୍ୟାଦି। ତ ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଥିଲୁ। ଆମକୁ ଯେଉଁ ବାକି ଏଇ 6-7 ଦିନ ଆହୁରି ମିଳିଲା, ତାର ତଦନ୍ତ ବି ଆମେ ସାରିଦେଲୁ। ଡକ୍ଟରଙ୍କ ଏକ୍ଜାମ ରିପୋର୍ଟ ଆଣିଲୁ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା, ବିଭିନ୍ନ ପ୍ରକାର ରିପୋର୍ଟକୁ ଆଉ ଆମର ବିଭିନ୍ନ ସାକ୍ଷୀମାନଙ୍କର ଏକ୍ଜାମିନେସନ୍ କରିସାରିଲା ପରେ ଆମେ ଏୟାରଫିଲ୍ଡ ଥାନା ତାର ଆଇଆଇସି ଲିଡ୍ ନେଇଥିଲା ଏ ଟିମ୍ଟାର। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲା, ବାହାଘର ମାତ୍ର 2 ବର୍ଷ ହୋଇଛି, ଆଉ ପାଖ ପଡ଼ୋଶୀ ଲୋକମାନଙ୍କର ବୟାନ ବି ଆମେ ରେକର୍ଡ଼ କରିଥିଲୁ। ତ ସେଇ ଘଟଣାରେ କାଲି ଯେଉଁ ଟିମ୍ ଯାଇଥିଲା, ସେ ତାଙ୍କର ଯେଉଁ ପିପିଲିର ପୂର୍ବ ଶାସନ, ନୂଆ ଶାସନ ଅଛି, ନୂଆ ଶାସନରୁ ଏମାନେ ବାପାଙ୍କ ନାଁ ଥିଲା ଆମର ପ୍ରଦୀପ ଦାସ, ଆଉ ତାଙ୍କର ମିସେସ୍ଙ୍କ ନାଁ ସଞ୍ଜୁଲତା ଦାସ ଆଉ ଇତିଶ୍ରୀ ଦାସ। ଶାଶୁ, ଶ୍ୱଶୁର ଏବଂ ନଣନ୍ଦ 3 ଜଣଙ୍କୁ କାଲି କୋର୍ଟ ଚାଲାଣ ଆମେ କରିଥିଲୁ।
କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରିୟଙ୍କା ମିଶ୍ର 2.5 ବର୍ଷ ତଳେ ସୁରଜକୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଶ୍ୱଶୁର ଘର ଲୋକେ ଯୌତୁକ ବାବଦରେ ଆଉ 5 ଲକ୍ଷ ଟଙ୍କା ଆଣିବା ପାଇଁ ପ୍ରିୟଙ୍କାଙ୍କ ଉପରେ ଚାପ ପକାଇଥିଲେ। ସେଥିପାଇଁ ସେମାନେ ବିଭିନ୍ନ ସମୟରେ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ପ୍ରିୟଙ୍କାଙ୍କ ବାପା ବିଦ୍ୟାଧର ମିଶ୍ର ଏସବୁ ଜାଣିବା ପରେ ସୁରଜଙ୍କ ବାପା ପ୍ରଦୀପଙ୍କ ସହ ଆଲୋଚନା କରିଥିଲେ। ଆଉ ଉଭୟ ପରିବାର ମଧ୍ୟରେ ବୁଝାମଣା ହୋଇଥିଲା ଏବଂ ପୁଣି କିଛି ଦିନ ଭଲରେ ବି ବିତିଥିଲା। କିନ୍ତୁ ପରେ ଯୌତୁକ ଲୋଭୀ ପରିବାର ପକ୍ଷରୁ ପୁଣି ପ୍ରିୟଙ୍କାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିଲା। ନଭେମ୍ବର 6 ତାରିଖ ସନ୍ଧ୍ୟାରେ ସନ୍ଦେହଜନକ ଅବସ୍ଥାରେ ପ୍ରିୟଙ୍କାଙ୍କ ମୃତ୍ୟୁ ଘଟିଥିଲା। ଆଉ ଏବେ ସବୁକିଛି ପର୍ଦ୍ଦାଫାଶ ହୋଇଛି। ଝିଅର ଆତ୍ମହତ୍ୟା ପରେ ଶ୍ୱଶୁର ଘର ଲୋକଙ୍କୁ ଜେଲରେ ପୁରାଇ ପ୍ରତିଶୋଧ ନେଇଛନ୍ତି ପ୍ରିୟଙ୍କାଙ୍କ ପରିବାର ଲୋକେ। ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।